ଆଜି ଆପଣ ଦେଖନ୍ତୁ, ଯଦି ଓଜନ କଥା ଆସୁଛି, ଲିଟର ତେଲ କିଣିବାକୁ ଯାଉଛନ୍ତି, ଏଇଠି ସମସ୍ତେ ଏଇଠି ଅଛନ୍ତି, ସେମାନେ 750 କିଣୁଛନ୍ତି, କିନ୍ତୁ ଲିଟରର ପଇସା ଦେଉଛନ୍ତି। ତାଙ୍କ ମାନସିକ ସ୍ତରରେ ଅଛି, ଆମେ ଗୋଟେ ଲିଟର କିଣିଲୁ, କିନ୍ତୁ ଦେଉଛନ୍ତି 750 ତେଲ, ନେଇକି ଯାଉଛନ୍ତି ଘରକୁ।
ଇଏ କ'ଣ ସାଧାରଣ ଲୋକମାନେ ଠକାମି ଶିକାର ହେଉଛନ୍ତି?
ସମସ୍ତେ ଇଏ ସବୁ ଗୋଟେ ହୀନ ଚକ୍ରାନ୍ତ କର୍ପୋରେଟ ହାଉସର। 910ଟା ଏବେ 750 ଆସେ। 910 ଆପଣ କୋଉଟା ଆସୁଛି?
910।
ଆପଣ ରୁଚି ଗୋଲ୍ଡ 910 ପାଉଛନ୍ତି?
ନାଇଁ, 910।
ନା, କ'ଣ ଆପଣ ଏ ଯୁକ୍ତି କାହିଁ କରୁଛନ୍ତି? 750ରେ ପାଉଛନ୍ତି।
ନାଇଁ ସାର୍।
ମୁଁ ଜଣେ ବ୍ୟବସାୟୀ, ମୁଁ ଜାଣିନି। ମୁଁ ଜଣେ ବ୍ୟବସାୟୀ, ମୁଁ ଜାଣିନି।
ନାଇଁ, ସେଟା ନୁହଁ।
ନାଇଁ, ଆପଣ ନାଇଁ, ସେ କଥା ନୁହେଁ ଆଜ୍ଞା।
ନାଇଁ,
ହଁ, ଠିକ୍।
ହେଉଛି 910 ଗ୍ରାମ।
ସେଇ ହିସାବ ପ୍ରାଇସିଂ
ଗ୍ରାମ।
ତେଣୁ 910 ଗ୍ରାମ ଆଗରୁ ଆସୁଥିଲା, ଆଜି ମଧ୍ୟ କିଛି ପ୍ରଡକ୍ଟ 910 ଗ୍ରାମ ଆସୁଛି।
ହଁ।
ଯେମିତି ଆପଣଙ୍କର ସନଫ୍ଲାୱାର ତେଲ 910 ଗ୍ରାମରେ ଆସୁଛି,
ସବୁ ଆସୁନା। ସେଇ ହିସାବ ପ୍ରାଇସିଂ କରାହେଇଛି ବି।
ହଁ।
କିନ୍ତୁ ଆପଣଙ୍କର ଯେଉଁ ପାମୋଲିନ ଆସୁଛି, ସୋରିଷ ତେଲ ଆସୁଛି, ଏମାନେ 750 କିଏ ବି 700 ଗ୍ରାମ ପ୍ୟାକିଂ କଲେଣି, କିଏ 800 ଗ୍ରାମ ପ୍ୟାକିଂ କଲେଣି, ଏମିତି ବିଭିନ୍ନ ପ୍ରକାର ପ୍ୟାକିଂ କରୁଛନ୍ତି।
ହଁ। କିନ୍ତୁ ଲିଟରର ପଇସା ନେଉଛନ୍ତି।